ନମସ୍କାର ବନ୍ଧୁଗଣ, କେନ୍ଦୁଝର ପ୍ଲାନିଂ କରିଛନ୍ତି ବୁଲି ଆସିବା ପାଇଁ, ତାହେଲେ ଭିଡ଼ିଓରେ ଦେଖିବାକୁ ଚାହୁଁଛନ୍ତି କେଉଁ କେଉଁ ଜାଗା ସବୁ ଯିବେ, କେତେ କେତେ ଡିଷ୍ଟାନ୍ସରେ ଅଛି। ଆମେ ଆସିଥିଲୁ କେନ୍ଦୁଝର 2 ଦିନିଆ ଟୁର୍ରେ, ପାଖାପାଖି 9ଟା ଜାଗା କଭର କଲୁ। ଯେଉଁ ସବୁ ଜାଗା ଆମେ ବୁଲିଛୁ, ଏଇ ଗୋଟେ ଭିଡ଼ିଓରେ ଦେଖେଇଦେବି 9ଟା ଯାକ ଜାଗା। ଆଉ ପ୍ରତ୍ୟେକ ଜାଗାର ସମ୍ପୂର୍ଣ୍ଣ ଭିଡ଼ିଓ ଆମ ଚ୍ୟାନେଲରେ ଅଲରେଡ଼ି ପୋଷ୍ଟ ହୋଇସାରିଛି, ସେଇଠୁ ଯାଇକି ଦେଖିପାରିବେ। ସେମିତିରେ ବି କହିବାକୁ ଗଲେ କେନ୍ଦୁଝରରେ ବହୁତ ଗୁଡ଼ିଏ ଟୁରିଷ୍ଟ ପ୍ଲେସ୍ ଅଛି, ମାସେ ବୁଲିଲେ ବି ସରିବନି। ଏବେ ଆମେ ପ୍ରଥମେ ଯିବା ଘଟଗାଁ ମା ତାରିଣୀଙ୍କ ମନ୍ଦିର, ଯାହାକି କେନ୍ଦୁଝର ଠାରୁ 46 କିଲୋମିଟର ଡିଷ୍ଟାନ୍ସରେ ଅଛି। ବହୁତ ସୁନ୍ଦର ପରିବେଶ, ମାଆଙ୍କ ଦର୍ଶନ କରିବେ, ମନ୍ଦିର ବି ଦେଖିବେ। ତାପରେ ଏଇଠୁ ଦର୍ଶନ ସରିଲା ପରେ ପାଖରେ ଗୋଟେ ୱାଟରଫଲ୍ ଅଛି, ଗୁଣ୍ଡିଚା ଘାଗି ୱାଟରଫଲ୍। କେନ୍ଦୁଝର ଠାରୁ ଡିଷ୍ଟାନ୍ସ ହେଲା 48 କିଲୋମିଟର ଆଉ ଘଟଗାଁ ମା ତାରିଣୀଙ୍କ ମନ୍ଦିର ଠାରୁ 12 କିଲୋମିଟର ଡିଷ୍ଟାନ୍ସରେ ଅଛି। ଯଦି ଏ ୱାଟରଫଲ୍କୁ ଆସୁଛନ୍ତି, ତାହେଲେ ଖରା ଦିନେ ଜମା ଆସିବେନି, ପାଣି ସ୍ରୋତ ଦେଖିବାକୁ ମିଳିବନି। ବର୍ଷା ଦିନେ ତ ପାଣି ପୁରା ଭରପୁର ରହିଥାଏ, କିନ୍ତୁ ଶୀତ ଦିନେ ଆସିବେ, ଆର ମଜା ଉଠେଇ ପାରିବେ ୱାଟରଫଲ୍ର। ତାହେଲେ ଇଏ ଥିଲା ଗୁଣ୍ଡିଚା ଘାଗି ୱାଟରଫଲ୍। ତାପରେ ଆମେ ଯିବା କେନ୍ଦୁଝର ଠାରୁ 76 କିଲୋମିଟର ଡିଷ୍ଟାନ୍ସରେ ଅଛି ଦରଗୁଡ଼ି ଶିଳା। ବୈତରଣୀ ନଦୀ କୂଳରେ ଗୋଟେ ପାୱାର ପ୍ରୋଜେକ୍ଟ ଡ୍ୟାମ୍ ହେଇଛି, ସେଇଟା ଦେଖିପାରିବେ। ଆଉ ପାଣି ଭିତରେ ଯେଉଁ ସବୁ ଗଛ ଅଛି, ଶୀତ ଦିନେ ଆସିକି ଏଇଠି ଫଟୋ ସୁଟ୍ କରିବାର ମଜା ଅଲଗା। ପିକନିକ୍ ବି କରିପାରିବେ ଆଉ କ୍ୟାମ୍ପିଂ ବି କରିପାରିବେ। ବହୁତ ବଢ଼ିଆ ପରିବେଶ। ତାପରେ କେନ୍ଦୁଝର ଠାରୁ 9 କିଲୋମିଟର ଡିଷ୍ଟାନ୍ସରେ ଅଛି ସାନ ଘାଗେରା ୱାଟରଫଲ୍। ଏଇ ୱାଟରଫଲ୍ଟା ଏସୀୟ ରାଜପଥ 46 ମୁମ୍ବାଇ କୋଲକାତା ହାଇୱେକୁ ଲାଗିକରି ଅଛି। ବହୁତ ସୁନ୍ଦର ପରିବେଶ। ୱାଟରଫଲ୍ର ମଜା ନେବା ସହିତ ବୋଟିଂର ବି ସୁବିଧା ଅଛି। ତାପରେ କେନ୍ଦୁଝର ଠାରୁ 10 କିଲୋମିଟର ଡିଷ୍ଟାନ୍ସରେ ଅଛି ବଡ଼ ଘାଗେରା ୱାଟରଫଲ୍। ଏସୀୟ ରାଜପଥ 46ରୁ ଭିତରକୁ 4 କିଲୋମିଟର ଯିବାକୁ ପଡ଼ିବ। ବର୍ଷ ସାରା ବହୁ ମାତ୍ରାରେ ଏଠାକୁ ପର୍ଯ୍ୟଟକ ଆସନ୍ତି ଆଉ ପିକନିକ୍ କରିବା ପାଇଁ ବହୁତ ଏକ ଭଲ ପରିବେଶ। ଆଉ ସବୁ ଗାଡ଼ି ଏଠାକୁ ଆସିପାରୁଛି, ରାସ୍ତାର ସବୁ ସୁବିଧା ଅଛି। ତାପରେ ଆମେ ଯିବା କେନ୍ଦୁଝର ଠାରୁ 51 କିଲୋମିଟର ଡିଷ୍ଟାନ୍ସରେ ଅଛି କାଇଜୋଡ଼ା ୱାଟରଫଲ୍। ବର୍ଷା ଦିନେ ଝରଣା ପାଖକୁ ଯିବାକୁ ଟିକେ ଅସୁବିଧା ହେବ, କିନ୍ତୁ ସବୁ ଗାଡ଼ି ଯାଇପାରୁଛି। ଆଉ ଏଠିକାର ଗାଁ ପରିବେଶ ଦେଖିବେ, ମଜା ଆସିଯିବ। ତାପରେ କେନ୍ଦୁଝର ଠାରୁ 58 କିଲୋମିଟର ଡିଷ୍ଟାନ୍ସରେ ଅଛି ପୁଟୁଘର ଘାଗି ୱାଟରଫଲ୍। ଏତେ ସୁନ୍ଦର ଜାଗା, ଓହ, ଗାଁ ପରିବେଶ ସତରେ ମନକୁ ପାଇଯିବ। ତାପରେ ଏଇ ଗାଁ ଠାରୁ ଯେଉଁଟା ଅଛି, ପାଖାପାଖି 2ରୁ 3 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ ସେଇ ୱାଟରଫଲ୍ ପାଖକୁ। ତାପରେ କେନ୍ଦୁଝର ଠାରୁ 56 କିଲୋମିଟର ଡିଷ୍ଟାନ୍ସରେ ଅଛି, ଯେଉଁଟାକି ଭୀମଙ୍କ ଗଦା ପ୍ରହାରରେ ସୃଷ୍ଟି ହେଇଥିଲା ଭୀମକୁଣ୍ଡ। ଏଠାରେ ଗୋଟେ ୱାଚ୍ ଟାୱାର ଅଛି, ସେଇ ଉପରକୁ ଯାଇକି ବୈତରଣୀ ନଦୀକୁ ଦେଖିପାରିବେ। ବର୍ଷା ଦିନେ ଏଇ ନଦୀର ଭୟଙ୍କର ରୂପ ହୋଇଥାଏ। ତାପରେ ଶୀତ ଦିନେ ଆସିବେ, ଏଠାରେ ସଫା ପାଣି ଥିବ ନଦୀରେ, ଦେଖିବାର ମଜା ହିଁ ଅଲଗା। ତାପରେ କେନ୍ଦୁଝର ଠାରୁ 92 କିଲୋମିଟର ଡିଷ୍ଟାନ୍ସରେ ଅଛି ଖଣ୍ଡାଧାର ୱାଟରଫଲ୍। ବହୁତ ହାଇଟ୍ରୁ ପାଣି ପଡ଼ୁଛି, ସତରେ ଦେଖିବାର ମଜା ହିଁ ଅଲଗା। ଆମେ ଜାନୁଆରୀ ମାସରେ ଆସିଥିଲୁ। ଉପରେ ଯେଉଁ ଗାଁ ରହୁଛନ୍ତି, କିଛିଟା ଚାଷ କାମ ଚାଲିଥିଲା, ସେମାନେ ପାଣିକୁ ବନ୍ଧେଇ ଦେଇଥିଲେ, ତେଣୁ ପାଣି ଦେଖିବାକୁ ମିଳିଲାନି। କିନ୍ତୁ ପରିବେଶ ବହୁତ ବଢ଼ିଆ ଆଉ ଏଠାକୁ ବହୁ ମାତ୍ରାରେ ଆସୁଛନ୍ତି ପର୍ଯ୍ୟଟକ ପିକନିକ୍ କରିବା ପାଇଁ। ବହୁତ ଏକ ଭଲ ଜାଗା। ତାହେଲେ ବନ୍ଧୁଗଣ, ଇଏ ଥିଲା କେନ୍ଦୁଝରର କିଛିଟା ଜାଗାର ଭିଡ଼ିଓ ଆପଣମାନଙ୍କୁ ସେୟାର କଲୁ। ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନଙ୍କର ବହୁମୂଲ୍ୟ ମତ ଦେବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁ ସବୁ ଜାଗା ଦେଖେଇଲି, ତାର ପ୍ରତ୍ୟେକ ଭିଡ଼ିଓ ଆମ ଚ୍ୟାନେଲରେ ଅଲରେଡ଼ି ପୋଷ୍ଟ କରିସାରିଛୁ, ସେଇଠୁ ଯାଇକି ଦେଖିପାରିବେ। ତାହେଲେ ଆଜି ପାଇଁ ଏ ଭିଡ଼ିଓଟିକୁ ଏତିକିରେ ରଖୁଛୁ। ନମସ୍କାର।